ନାଲକୋ ସ୍ଲେଟର ପ୍ଲାଣ୍ଟରେ ଦୀର୍ଘ 3 ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ଲକ୍ଷ୍ମଣପୁର ଗ୍ରାମ ଭୁବନ ସାହୁଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଭୁବନ ସାହୁ ନାଲକୋ ସ୍ଲେଟର ପ୍ଲାଣ୍ଟର ପଟ୍ ଲାଇନ୍ର ପିଟିଏମ୍ ସବ୍ ବିଭାଗରେ କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟ କରି ଆସୁଥିଲେ। ଆଜି ସକାଳ ସମୟରେ ସେ ନିଜ କାର୍ଯ୍ୟକୁ ଆସୁଥିବା ସମୟରେ ହୃଦଘାତ ହୋଇଥିଲା। ତୁରନ୍ତ ତାକୁ ଇଏସ୍ଆଇସି ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯେହେତୁ ନାଲକୋର ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭର 30 ମିନିଟ୍ ମଧ୍ୟରେ ଘଟଣାଟି ଘଟିଛି, ତେଣୁ ନାଲକୋର ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି କରି ସକାଳ 9 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ନାଲକୋ ସ୍ଲେଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଓ ଠିକା ଶ୍ରମିକମାନଙ୍କ ପକ୍ଷରୁ ଅବରୋଧ କରାଯାଇଥିଲା। ଦୀର୍ଘ 9 ଘଣ୍ଟାର ବୁଝାମଣା ପରେ ମଧ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିଲା। ତେଣୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ଭୁବନଙ୍କ ମୃତଦେହକୁ ଆଣି କାର୍ଯ୍ୟ କରୁଥିବା ସ୍ଲେଟରର କାରଖାନା ସମ୍ମୁଖରେ ଶବ ରଖି ଧାରଣାରେ ବସିଛନ୍ତି। ମୃତକଙ୍କ ପରିବାର ଜଣକୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଓ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ। ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହୋଇପାରୁନାହିଁ। ତେଣୁ ନାଲକୋ ଦେଉଥିବା କ୍ଷତିପୂରଣ ରାଶି ତୁରନ୍ତ ଚେକ୍ ଆକାରରେ ପ୍ରଦାନ କରାଯାଉ। ଏଥିସହିତ ଠିକା ନିଯୁକ୍ତି ପତ୍ରକୁ ତୁରନ୍ତ ଦିଆଯାଉ। ତେବେ ଏଠାରେ ପ୍ରଶ୍ନ ଉଠେ କି ବାରମ୍ବାର ଏଭଳି ଘଟଣା କ୍ରମାଗତ ଭାବରେ ନାଲକୋ କାରଖାନା କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ କ୍ଷେତ୍ରରେ ଘଟୁଥିଲେ ମଧ୍ୟ ଏହାର ଏକ ସ୍ଥାୟୀ ସମାଧାନ ହୋଇପାରୁନଥିବା ବେଳେ ନାଲକୋର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ମାନେ କାରଖାନା ସମ୍ମୁଖରେ ଫାଟକ ବନ୍ଦ କରିବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ଅସ୍ଥାୟୀ ଘେରାବାନ୍ଧି କରି ରାସ୍ତା ଅବରୋଧ କରିବାକୁ ବାଧ୍ୟ କରୁଥିବା ବେଳେ ନାଲକୋ ପୋଲିସ ଦେଖଣାହାରୀ ସାଜି ଜାତୀୟ ରାଜପଥକୁ ଅବରୋଧ କରିବାରେ ପରୋକ୍ଷରେ ସାହାଯ୍ୟ କରୁଛି।
ବାପା ଘରେ ଗାଧିଲେ, ଖାଇଲେ, ଡ୍ୟୁଟି ବାହାରିବା ସମୟରେ ଖସି ପଡ଼ିଲେ। ଖସି ପଡ଼ିଲା ସମୟରେ ଆମେ ସାଙ୍ଗେ ସାଙ୍ଗେ ଏସ୍ଆଇ ହସ୍ପିଟାଲ ନେଇଗଲୁ। ଏସ୍ଆଇ ହସ୍ପିଟାଲ ପରେ ଡକ୍ଟର ସେଠି ଚେକ୍ ଚାକ୍ କଲେ। ଚେକ୍ କଲା ପରେ ସେ ଘୋଷଣା କଲେ ଯେ ମୃତ ବୋଲି। ଆମର ନାଲକୋ ଯେମିତି ଆଗରୁ ସମସ୍ତେ ଦେଇ ଚାଲିଛି, ଆମର ଡ୍ୟୁଟି ଗୋଟେ ଦିଆଯାଉ ଆଉ ଯାହା ବି ନାଲକୋର ଦାବି ପୂରଣ ଅଛି ସବୁ ମିଳିଯାଉ, ଆମେ ଷ୍ଟ୍ରାଇକ୍ ଭାଙ୍ଗିଦେବୁ।
ମୁଁ ଅଭୟ କୁମାର ସାମଲ, ନାଲକୋ ଠିକା ଶ୍ରମିକ ସଂଘର ସଭାପତି ଅଛି। ବଳରାମ ପ୍ରସାଦ ପଞ୍ଚାୟତର ଆମର ଲକ୍ଷ୍ମଣପୁର ଗ୍ରାମର ଭୁବନ ସାହୁ ପିଟିଏମ୍ ସପ୍ ଇକ୍ୱିପମେଣ୍ଟ ସପ୍ରେ ଆମର କାମ କରୁଥିଲେ କ୍ରିଷ୍ଣା ବିଲ୍ଡର ପାଖରେ। ତାଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି। ସେଇ ମୃତ୍ୟୁର ଯାହା ଦାବି ଆପତ୍ତି ଆମେ ପୂର୍ବରୁ ପାଇ ଆସିଛୁ ଶ୍ରମିକମାନଙ୍କ ତରଫରୁ, ନାଲକୋ ତରଫରୁ। ଆମର ଡିମାଣ୍ଡ ରହିଛି 15 ଲକ୍ଷ ଟଙ୍କା। ତାର ଉତ୍ତରାଧିକାରୀ ଜଣେ ଏନଗେଜମେଣ୍ଟ କରିବେ କଣ୍ଟ୍ରାକ୍ଟର। ଆଉ ବର୍ତ୍ତମାନ କଣ୍ଟ୍ରାକ୍ଟର ତାର ଯାହାର ଫନେରାଲ ଫାୟାର, ତାର ଶୁଦ୍ଧିକ୍ରିୟା ପାଇଁ ଯାହା ଦେବା କଥା, ସେ ଜିନିଷ ସବୁ ଆମର ଆପତ୍ତି କରାଯାଇଛି। ମୁଁ ସେଥିରେ ନଥିଲି ଯେ 7:30 ସମୟରୁ ସେ ଡ୍ୟୁଟି ଆସୁଥିବା ସମୟରେ ତାଙ୍କର ଡେଥ୍ ହେଲା। ଆଉ ତାଙ୍କୁ ଇଏସ୍ଆଇ ହସ୍ପିଟାଲ ନେଲେ, ଇଏସ୍ଆଇ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଗଲା। ଆଉ ଏଇଟା 2 ଘଣ୍ଟା 3 ଘଣ୍ଟା ହେଲାଣି। ତାଙ୍କର ଆମର ରାଜାରାମ ମିଶ୍ର, ପୀୟୁଷ ଚାୱଲ ଆଉ ଆମର ଏମାନେ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ତାଙ୍କର ଯେଉଁ ପଞ୍ଚାୟତର ବଳରାମ ପ୍ରସାଦ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ଦିଦି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତାଙ୍କର ପୁଅ ଜଣେ ରିପ୍ରେଜେଣ୍ଟ ବି ଅଛନ୍ତି, କଥାବାର୍ତ୍ତା କରାଯାଉଛି। ଏଇ ଯେଉଁ ପୂର୍ବରୁ ଯାହା ଶ୍ରମିକମାନେ ମୃତ ହେଲେ, ନାଲକୋ ତରଫରୁ ଯାହା 15 ଲକ୍ଷ, ତାଙ୍କ ପରିବାର ତରଫରୁ ଜଣକୁ ଏନଗେଜମେଣ୍ଟ, ଏଇଟା ଯାହା ଅଛି ନୀତି ନିୟମରେ, ସେଇଟା ନାଲକୋ କରିବା ପାଇଁ ପ୍ରସ୍ତୁତ ରହୁଛି। ଆଉ କ'ଣ ଆଗାମୀ ପଦକ୍ଷେପ, ଯଦି ଏସବୁ ଜିନିଷ ନହେଲା, ଆମେ ପ୍ଲାଣ୍ଟ ଗେଟ୍ରେ ପୁରା ଧାରଣା ଦେବୁ। ଆଉ
36 ବର୍ଷ କାଳ ଏଇ ନାଲକୋରେ କାମ କରି ଏଇ ପୁଅ ପରିକା ତ ବହୁତ ପିଲା ମୋ ପାଖରେ ହେଲ୍ପର ଥାନ୍ତି। ଏ ପୁଅଟି ଥିଲା ମୋର ପ୍ରାୟ 7 ବର୍ଷ ହେଲା ଥିଲା, ହେଲ୍ପର ଥିଲା। ଏତେ ଗୁଣଗ୍ରାହୀ ପିଲା, କେବେ ଦିନେ ଆବସେଣ୍ଟ ରୁହେନି, ବହୁତ ସୁନ୍ଦର ଭାବରେ କାମ କରିଦିଏ, ଟେକ୍ନିସିଆନ୍ କାମ କରିଦିଏ। ଏ ପିଲାଟି ଆମ ରିଟାୟାର୍ଡ଼ ହେଇ ସାରିଲେଣି। ଏ ପିଲାର ଖବର ପାଇ ମୁଁ ଆଜି ମର୍ମାହତ ହେଇ ଆସିଛି। ମୁଁ ଆପଣମାନଙ୍କୁ ବା ଏ ଜନସମାଗମକୁ ମୁଁ ଏତିକି ଅନୁରୋଧ କରିବି, ତାର ପରିବାର ଭିତରୁ ତାଙ୍କର ତ ଜମି ବାଡ଼ି ଗଲା, ତାର ବଡ଼ ଭାଇଟି ଚାକିରି କରିଥିଲା, କିନ୍ତୁ ଯେହେତୁ ଇଏ ଚାକିରି କରିନଥିଲା, ସପ୍ଲାୟର ହିସାବରେ ଥିଲା, ଆମେ ଅନୁରୋଧ କରିବୁ, ନାଲକୋ ତ ସୁନସାନ ହେଇଯାଇଛି, କେହି ତ କିଛି ଆଉ ନାହିଁ, ତାଙ୍କ ପିଲାଟିକୁ କିଏ ଏନଗେଜ୍ ଦେଲେ, ପରମାନେଣ୍ଟ ଏନଗେଜ୍ ଦେଲେ ଆମେ ବହୁତ ଚିରଉପକୃତ ହେବୁ। ଆଉ ଯାହା ତ କମ୍ପାନୀର ଆକ୍ଟ ଅନୁସାରେ ଯାହା ପଇସା ପତ୍ର ମିଳିବା କଥା ସେ ତ ପରର କଥା। ବର୍ତ୍ତମାନ ଷ୍ଟେଜ୍ରେ ଯଦି ତାଙ୍କର କିଏ ଗୋଟିଏ ପିଲାଟିକେ ଚାକିରି କରିଦେଇ, ତାହେଲେ ମୁଁ ଚିରଉପକୃତ ହେବି ଇତି।
ମୁଁ ତାଙ୍କର ହେବି ଭାଉଜ, ବାହା ବୋହୂ ଭାଉଜ। ସେ ସକାଳେ ଗାଧେଇଲେ, ଖାଇଲେ ପିଇଲେ, ଡ୍ୟୁଟି ବାହାରୁଥିଲେ। ହଠାତ୍ ତାଙ୍କର ଛାତି କ'ଣ ହେଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଲା ପରେ ହସ୍ପିଟାଲରେ ଯାହା ଇଏ କଲେ, ସେଠୁ ମୃତ୍ୟୁ ଘୋଷଣା କଲେ। ଆଉ ଆମେ ଏଠି ବସିଲୁଣି 3 ଘଣ୍ଟା ହେବ। ନାଲକୋ ତରଫରୁ ଆମେ ଚାହୁଁଛୁ ଯେ ଆମର ମାନେ ପିଲାକୁ ଏନଗେଜ୍ ଦେବେ, ତାପରେ ଯାହା ମାନେ ବେନିଫିଟ୍ ନାଲକୋ ଆମକୁ ଦେଉଛି ତାହା ଦେବେ। ତାପରେ ଆମର ଯେଉଁ ଟଙ୍କା ଯେତିକି ନାଲକୋ ଦେଉଛି, ଯେଉଁ ବେନିଫିଟ୍ ଯେତିକି ଦେଉଛି, ଆମେ ସେଇଟା ଚାହୁଁଛୁ। କ୍ଷତିପୂରଣ ଯାହା ମାନେ ନାଲକୋ ଦେଉଛି, ଆମେ ସେଇଟା ଚାହୁଁଛୁ। ଆଉ ପିଲାକୁ ଏନଗେଜ୍ ଚାହୁଁଛୁ। କ'ଣ ପାଇଁ ନା ସେ ତାଙ୍କର ତ ଆଉ ଆମର ତ ଜମି ବାଡ଼ି ସେମାନଙ୍କର ଯାଇଛି, ସେମାନେ ଆଉ କିଛି କରିବେନି ନା, ତାଙ୍କର ଆଉ କିଛି ନାହିଁ। ତାମାନେ ସେମାନେ କ'ଣ କରିକିନା ଖାଇବେ? ଯଦି ପିଲାମାନଙ୍କୁ ଆମେ ଏନଗେଜ୍ ନ କରିବା, ଟଙ୍କା ପଇସା ନ ଦେବା, ବେନିଫିଟ୍ କିଛି ନ ଦେବା, ତାହେଲେ ସେ କ'ଣ କରିନା ଖାଇବେ? ସେଇଥିପାଇଁ ଆମେ ସେଇଟା ଚାହୁଁଛୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।